ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ ଗୋଟେ ଟ୍ୱିଟ୍ରୁ। ଏ ଟ୍ୱିଟ୍ଟି କରିଛନ୍ତି ଡକ୍ଟର ଦିଗମ୍ବର ପାତ୍ର, ଶିକ୍ଷାବିତ୍, ବାହାରେ ରହନ୍ତି। ସେ ଲେଖିଛନ୍ତି, ବର୍ଷକୁ ଓଡ଼ିଶା ଜିଏସ୍ଟିରୁ ପାଉଛି 40,000 କୋଟି ଟଙ୍କା, ପଞ୍ଜାବ ପାଉଛି 15,000 କୋଟି ଟଙ୍କା। ଯଦି ପଞ୍ଜାବ 300 ୟୁନିଟ୍ ମାଗଣା ବିଦ୍ୟୁତ ଦେବାକୁ ଯାଉଛି, ତାହେଲେ ଓଡ଼ିଶା କାହିଁକି ଦେବନି ବା କାହିଁକି ଦେଇନାହିଁ? ସେ କହିଛନ୍ତି କାହିଁକି ଦେଇନାହିଁ। ଏକଦମ ପ୍ରଶ୍ନଟି ୱାଜିବ ପ୍ରଶ୍ନ, କାରଣ ଆମେ ସବୁ ସରକାର ଆମର ସବୁ ମାଗଣା ହିଁ ଦେଇ ଚାଲିଛନ୍ତି, ସବୁ ମାଗଣା। ପ୍ରଶ୍ନଟି ଏଥର ଆପଣଙ୍କୁ ଯେ ନବୀନ ସରକାର ସବୁ ତ ଦେଲେଣି ମାଗଣା 200 କି 300 ୟୁନିଟ୍ ବିଦ୍ୟୁତ ଉପଭୋକ୍ତାଙ୍କୁ ଦେବେ କି ନାହିଁ, ଦେବା ଦରକାର କି ନାହିଁ? କାହିଁକିନା ଗୋଟେ ମାଗଣା ଖାଇବାର ଯେଉଁ ଗୋଟେ ଅଭ୍ୟାସ ପଡ଼ିଯାଇଛି, ଆଉ ଟିକିଏ ବାକି ଅଛି, ଏଇଟା ଗୋଟେ ପୂର୍ଣ୍ଣାଙ୍ଗ ହେଇଯାଆନ୍ତା ବୋଲି ମୋର ବିଶ୍ୱାସ। କିନ୍ତୁ ଆପଣମାନଙ୍କର ମତ ସର୍ବୋପରି, ଆପଣମାନେ ମତ ରଖିବେ। ଓଡ଼ିଶା ସରକାର ଦିଲ୍ଲୀ ସରକାରଙ୍କ ଭଳି ବା ପଞ୍ଜାବ ସରକାର ଯାହା ଦେବାକୁ ଯାଉଛନ୍ତି ସେଇଭଳି ଢାଞ୍ଚାରେ ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାଙ୍କୁ ମାଗଣା 300 ୟୁନିଟ୍ ବିଜୁଳି ଦେବା ଉଚିତ କି ନୁହେଁ, କାରଣ ସହ ଜଣେଇବେ। ଆସିବା ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟାକାଣ୍ଡ। ଆଉ ୟା ସହିତ ଦୁଇଟି ଫଟୋ ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ଯେତେବେଳେ ଆରମ୍ଭ କରିଥିଲୁ ସାମ୍ବାଦିକତା, ଆମକୁ କୁହାଯାଇଥିଲା ଯେ ଗୋଟିଏ ଫଟୋ ହଜାରେ ଶବ୍ଦର କଥା କହେ, ଗୋଟିଏ ଷ୍ଟୋରି ହଜାରେ ଶବ୍ଦର ଗୋଟିଏ ରିପୋର୍ଟ ଯେତିକି କହି ନପାରେ, ଗୋଟିଏ ଫଟୋ ତାଠୁ ଅଧିକ କହିଦିଏ ବୋଲି ଆମକୁ କୁହାଯାଇଥିଲା। ଅନେକାଂଶରେ ସତ ବି। ଏତେ ଇଣ୍ଡିକେଟିଭ୍ ବା ପ୍ରତୀକାତ୍ମକ ଫଟୋ ଥାଏ, ଯାହାକି ତାକୁ ଦେଖିଦେଲେ ଆଉ ତାର କ୍ୟାପସନ୍ ଆବଶ୍ୟକ ପଡ଼େ ନାହିଁ। ସେମିତି ଆମେ ଆପଣଙ୍କୁ ଦୁଇଟି ଫଟୋ କହିବୁ। ଫଟୋର କାହାଣୀ ନୁହେଁ, ଫଟୋରୁ କାହାଣୀ। ଏଇ ଫଟୋରୁ ଆପଣ କାହାଣୀ ବାହାର କରିପାରିବେ। ଏ ବାହାର କରିବା ଦାୟିତ୍ୱ ଆପଣମାନଙ୍କର। ଏଥର ଆସିବା ପ୍ରସଙ୍ଗର ମୂଳ କଥାକୁ। ଏକ ୱେବ୍ ପୋର୍ଟାଲର ମାଲିକାଣୀ, ସେ ବର୍ତ୍ତମାନ ଫେରାର ଅଛନ୍ତି। ଗୋଟିଏ ଜଣେ ଫଟୋଗ୍ରାଫର, ତାଙ୍କ ନାଁ ମାନସ ସ୍ୱାଇଁ, ତାଙ୍କ ହତ୍ୟାକାଣ୍ଡ ପଛରେ ଏଇ ମାଲିକାଣୀଙ୍କର ହାତ ଅଛି ବୋଲି ଆପାତତଃ ସନ୍ଦେହ କରାଯାଉଛି। ଏଇ ମାଲିକାଣୀଙ୍କ ପଛରେ ବିଜୁ ଜନତା ଦଳର ହାତ କି? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ କେବେ ଭାବିବେ ନାହିଁ ଯେ କେହି ଟାଣି ଓଟାରି ଯୋଡ଼ିବାକୁ ଚାହୁଁଛି। ମୁଁ କହୁନାହିଁ ଯେ ଏଇ ହତ୍ୟାକାଣ୍ଡ ପଛରେ ବିଜୁ ଜନତା ଦଳର ମନ୍ତ୍ରୀଙ୍କ ହାତ ଅଛି, ଆଦୌ କହିବି ନାହିଁ, ଏ କହିବା ଭଳିଆ ଧୃଷ୍ଟତା ମଧ୍ୟ କରିବି ନାହିଁ। କିନ୍ତୁ ପହଞ୍ଚ ଠିକ୍ ଯେମିତି ଚାଞ୍ଚଲ୍ୟକର ଯେଉଁ ଘଟଣା ଘଟିଥିଲା, ସାରା ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଥିଲା, ମମିତା ମେହେରକୁ ଯେମିତି ଅପହରଣ, ହତ୍ୟା ଏବଂ ପୋଡ଼ି ଦିଆଯାଇଥିଲା, ଏ ବିଚାରା ମାନସ ସ୍ୱାଇଁଙ୍କୁ ଠିକ୍ ସେମିତି ଅପହରଣ ଆଉ ହତ୍ୟା ଏବଂ ଦଗ୍ଧ କରି ଦିଆଯାଇଛି। ମମିତା ମେହେରଙ୍କ ହତ୍ୟାକାଣ୍ଡର ଯେଉଁ କାରଣ କୁହାଯାଉଛି ପେନ୍ ଡ୍ରାଇଭ୍ ବା ମେମୋରି ଚିପ୍ସ, ଏଙ୍କ ହତ୍ୟାକାଣ୍ଡ, ଯେଉଁ ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡ ପଛର କାରଣ ମେମୋରି ଚିପ୍ସ। ଇଏ ମାନସ ସ୍ୱାଇଁ ଯେଉଁ ୱେବ୍ ପୋର୍ଟାଲର ମାଲିକାଣୀ, ଯାହାଙ୍କ ନାମ ଶର୍ମିଷ୍ଠା ରାଉତ ବୋଲି କୁହାଯାଉଛି, ତାଙ୍କ ପାଖରେ କାମ କରୁଥିଲେ। ସେ କି ପ୍ରକାର ସେଠି ଗୋଟେ ଜରାଶ୍ରମ ଥିଲା, ତା ଉପରେ ସେମାନେ କରୁଥିଲେ ଏବଂ କୁହାଯାଉଛି ସେଠି ପର୍ନ ଭିଡ଼ିଓ ସୁଟିଂ ହେଉଥିଲା, ଏ ଅଭିଯୋଗ। ପୁଲିସ ତାପରେ ତଦନ୍ତ କରୁଛି, କେତେ ଦୂର ସେ ତଦନ୍ତକୁ ଯିବ ଜାଣି ହେଉନାହିଁ, କାରଣ ଅଛି କାହିଁକି ନା ଏଠି ହେଉଛି ବିଜୁ ଜନତା ଦଳର କନେକ୍ସନ୍ ଆସୁଥିବାରୁ ଆଉ ତଦନ୍ତ ବିଶେଷ ଆଗେଇବ ନାହିଁ। ଏ ମାଲିକାଣୀ ଗିରଫ ହେଇପାରିବେ ନାହିଁ, ମାଲିକାଣୀ ଫେରାର ହେଇଗଲେଣି। ସେଠାରେ ଅଶ୍ଳୀଳ ଭିଡ଼ିଓ ସୁଟିଂ ହେଉଥିଲା ବୋଲି କୁହାଯାଉଛି, ଅଭିଯୋଗ, ସନ୍ଦେହ। ଏବଂ ଏ ସଂକ୍ରାନ୍ତ ବହୁ ତଥ୍ୟ ବିଚାରା ମାନସ ସ୍ୱାଇଁଙ୍କ ପାଖରେ ଥିଲା। ମାନସ ସ୍ୱାଇଁ ଛାଡ଼ି ଦେଇକିରି ମାନେ ପ୍ରଫେସନାଲ ଯେଉଁ ଭିଡ଼ିଓ ସୁଟର୍ସ, ବାହାଘର ଫାହାଘର ଯେଉଁ ସାମାଜିକ କ୍ରିୟାକର୍ମ, ବିବାହାଦି ଉତ୍ସବ ଅନୁଷ୍ଠାନର ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ସିଏ ଗୋଟେ କ୍ୟାମେରାମ୍ୟାନ୍ ହେଇକି ନିଜେ ନିଜେ ରୋଜଗାର କରୁଥିଲେ। ଏବଂ ତାଙ୍କୁ ଚାନ୍ଦବାଲି ଗୋଟେ ଯାଇଥିଲେ କଲେଜ, ସେଠୁ ତାଙ୍କୁ ଅପହରଣ କରି ନିଆଗଲା। ଅପହରଣ କରିକି ଭୁବନେଶ୍ୱରରେ ଯେଉଁଠି ସେ ଚାକିରି କରୁଥିଲେ ଆଗରୁ, ସେଇଠି ତାଙ୍କୁ ନିର୍ଧୁମ ତାଙ୍କ ଉପରେ ଅତ୍ୟାଚାର କରାଗଲା। ସେଇଠି ତାଙ୍କୁ ମାରି ଦିଆଯାଇଛି ବୋଲି ବର୍ତ୍ତମାନ ସନ୍ଦେହ କରାଯାଉଛି, କାରଣ ରକ୍ତଦାଗ ମିଳିଛି ବୋଲି କହୁଛି ପୁଲିସ ଖଟରେ। ଏବଂ ତାଙ୍କର ଅର୍ଦ୍ଧଦଗ୍ଧ ଶରୀର ନୟାଗଡ଼ରେ ଆବିଷ୍କୃତ ହେଲା। ମାନସ ଫେବୃଆରୀ 7 ତାରିଖରେ ଚାନ୍ଦବାଲିକୁ ଯାଇଥିଲେ ଫଟୋ ଉଠାଇବାକୁ। ତାଙ୍କୁ ଅପହରଣ କରିକି ଆଣିଲେ ଭୁବନେଶ୍ୱର ନାଲଗୁଣ୍ଡାରୁ, ତାକୁ ଚାନ୍ଦବାଲିର ନାଲଗୁଣ୍ଡା ଛକରୁ ନେଇ ଆସିଲେ। ତାଙ୍କୁ ସେ ବୃଦ୍ଧାଶ୍ରମକୁ ନିଆଗଲା, ଯାହାର ମାଲିକାଣୀ ହେଉଛନ୍ତି ଶର୍ମିଷ୍ଠା ରାଉତ ଏବଂ ଯିଏ ହେଉଛି ୱେବ୍ ପୋର୍ଟାଲର ମଧ୍ୟ ମାଲିକାଣୀ। ତାଙ୍କୁ ଶେଷରେ ହତ୍ୟା କରି ରଣପୁର ଥାନାର ଗୋଡ଼ି ପୋଖରୀରେ ପୋଡ଼ି ପାଡ଼ିକି ପ୍ରମାଣ ନଷ୍ଟ କରିବା ପାଇଁ କରାଗଲା। ଇଏ ହେଲା ମୋଟାମୋଟି ଖବର। ମୋଟାମୋଟି ମାନସ ହତ୍ୟାକାଣ୍ଡର ଏଇଟା ହିଁ ହେଲା ଇଏ। 3 ଜଣ ଗିରଫ ହେଇଛନ୍ତି, କିନ୍ତୁ ଅସଲ ମାଲିକାଣୀ ଗିରଫ ହେଉନାହାନ୍ତି। ମାଲିକାଣୀ କୁଆଡ଼େ ଫେରାର ହେଇଯାଇଛନ୍ତି। ପ୍ରଶ୍ନ ଆସୁଛି, ମାଲିକାଣୀ ଫେରାର ହେଇଛନ୍ତି ନା ତାଙ୍କୁ ଫେରାର କରି ଦିଆଯାଇଛି? କାହିଁକି ଏଇ ଯେଉଁ ଶର୍ମିଷ୍ଠା ରାଉତ ନାମ୍ନୀ ଯେଉଁ ମହିଳା, ଯିଏ ୱେବ୍ ପୋର୍ଟାଲର ମାଲିକାଣୀ, ଯିଏ ଜରାଶ୍ରମ ଚଳାଉଛନ୍ତି, ଜରାଶ୍ରମର ମଧ୍ୟ ସେ ମାଲିକାଣୀ, ଗୋଟିଏ ଆଢ଼ୁଆଳ ଆଉ ଗୋଟିଏ ତାଙ୍କର କ୍ରିୟାକର୍ମ, ୟାଙ୍କର ଯେଉଁ ପହଞ୍ଚ, ୟାଙ୍କ ପହଞ୍ଚ କେଉଁଠି? ଏବଂ ଏଇ ପହଞ୍ଚ କଥାଟି ଯେତେବେଳେ ଆପଣ ଯୋଡ଼ିବେ, ମୁଁ କହିଛି ନା, ଫଟୋରୁ ଅନେକ କାହାଣୀ ବାହାରେ। ଫଟୋ ଇଣ୍ଡିକେଟିଭ୍, ଫଟୋ ଅନେକ ସୂଚନା ଦିଏ, ଫଟୋ ଅନେକ ପ୍ରତୀକଧର୍ମୀ। ଯେଉଁ ଦୁଇଟି ଫଟୋ ଆମେ ଆପଣଙ୍କୁ ଦେଖେଇବୁ, ଆପଣ ଟିକେ ଖାଲି ନଜର ପକାଇ ଦିଅନ୍ତୁ ସେ ଫଟୋ ଉପରେ, ଭଲ ଭାବରେ ଦେଖିବେ, ତାପରେ ମୁଁ ଆସିବି। ଇଏ ହେଲା ପ୍ରଥମ ଫଟୋ, ଆପଣ ଭଲ ଭାବରେ ତାକୁ ଦେଖନ୍ତୁ। ଫଟୋରେ ଅଛନ୍ତି ମମିତା ମେହେର ଘଟଣାର ଯେ ଅନ୍ୟତମ ଯାହାଙ୍କୁ କୁହାଯାଉଛି ଦିବ୍ୟଶଙ୍କର ମିଶ୍ର, ଘରୋଇ ବ୍ୟାପାର ମନ୍ତ୍ରୀ, ଏବେ ବି ଘରୋଇ ବ୍ୟାପାର ମନ୍ତ୍ରୀ ଅଛନ୍ତି। ଏବଂ ତାଙ୍କ ସହିତ ଅଛନ୍ତି ଯେଉଁ ମହିଳା, ସେ ହେଲେ ଶର୍ମିଷ୍ଠା ରାଉତ। ମମିତା ମେହେରଙ୍କୁ କେମିତି ମନ୍ତ୍ରୀଙ୍କ ଅତ୍ୟନ୍ତ ଘନିଷ୍ଠ ଗୋବିନ୍ଦ ସାହୁ କେମିତି ଅପହରଣ କଲେ, ମାରିଲେ, ପୋତିଲେ, ପୋଡ଼ିଦେଲେ? ନା, ଆଗେ ପୋତିକି ପୋଡ଼ିଲେ, ପୋଡ଼ିଲେ, ତାପରେ ପୋତିଦେଲେ। ଠିକ୍ ସେମିତି ମାନସ ସ୍ୱାଇଁଙ୍କୁ ଅପହରଣ କରାଗଲା, ମାରି ଦିଆଗଲା ଏବଂ ପୋଡ଼ିକି ପୋତି ଦିଆଗଲା। ଚାନ୍ଦବାଲିରୁ ଅପହରଣ, ଭୁବନେଶ୍ୱରରେ ମରଣ ଏବଂ ଦହନ ଏବଂ ପୋତନ, ଏସବୁ ହେଲା ରଣପୁରରେ। ତାଙ୍କ ଘର ହେଉଛି ନୟାଗଡ଼। ଶର୍ମିଷ୍ଠାଙ୍କ ଘର କେଉଁଠି, ତାକୁ ମଧ୍ୟ ଆପଣମାନେ ଥରେ ଖୋଜିକି ବାହାର କରିବେ। ଆସିବା ଦ୍ୱିତୀୟ ଫଟୋଟି ଆମେ ଦେଖାଉଛୁ। ଦ୍ୱିତୀୟ ଫଟୋଟି ହେଉଛି ଏ ଆଉ ଜଣେ ମନ୍ତ୍ରୀ, ତାକୁ ବି ଆପଣମାନେ ଦେଖିବେ। ଇଏ ଆଉ ଜଣେ ମନ୍ତ୍ରୀ, ଇଏ ମନ୍ତ୍ରୀ ହେଲେ ଆମର ଆଇନ ବିଭାଗ ମନ୍ତ୍ରୀ। ସେ ମନ୍ତ୍ରୀ ହେଲେ ଘରୋଇ ବ୍ୟାପାର ମନ୍ତ୍ରୀ, ଯାହାଙ୍କ ଅଣ୍ଡରରେ ପୋଲିସ, ସେ ପୁଲିସ ବିଭାଗର ମନ୍ତ୍ରୀ। ତେଣୁ ସେ ଧଳା କଳା ହଳା ସବୁ କରିଦେଇପାରିବେ, ଅଜସ୍ର ପାୱାରଫୁଲ୍ ମନ୍ତ୍ରୀ ସେ। ଏବଂ ଏଇ ଯେଉଁ ପଞ୍ଚାୟତ ଇଲେକ୍ସନରେ ଜୁନାଗଡ଼ରେ ଜୟ ଜୟକାର ପଡ଼ିଛି ବିଜୁ ଜନତା ଦଳର, ତେଣୁ ସେ କିଛି ପାପ କରିନାହାନ୍ତି, ଏହା ମଧ୍ୟ ବି କୁହାଯାଇପାରେ। ଠିକ୍ ଅଛି। ଇଏ ଯେଉଁ ମନ୍ତ୍ରୀ ଆମେ କହୁଛୁ ପ୍ରତାପ ଜେନା, ତାଙ୍କ ହାତରେ ଆଇନ ବିଭାଗ ଅଛି, ଏ ଆଇନ ଜାଣିଛନ୍ତି। ତାଙ୍କ ସହିତ ମଧ୍ୟ ତାଙ୍କର ଯେଉଁ ରେସିଡେନ୍ସରେ ଏ ଫଟୋଟି, ଯେଉଁଠି ତାଙ୍କର ବ୍ୟକ୍ତିଗତ କର୍ମଚାରୀମାନେ ଅଛନ୍ତି, ସେଇଠି ଇଏ ଶର୍ମିଷ୍ଠା ଦେବୀ ସେଠି ମଧ୍ୟ ଉପସ୍ଥିତ। ଥରେ ଟିକେ ଦେଖିଲେ ଯେ ପୁଲିସ ମନ୍ତ୍ରୀଙ୍କ ପାଖରେ, ଆଉ ଥରେ ଦେଖିଲେ ଆଇନ ମନ୍ତ୍ରୀଙ୍କ ପାଖରେ। ଏହା କ'ଣ ସୂଚେଇ ଦେଉଛି, ଆପଣମାନେ ଥରେ ଭାବନ୍ତୁ। ଏ ଶର୍ମିଷ୍ଠା ରାଉତ ନାମକ ଜଣେ ମହିଳା, ଯିଏକି ୱେବ୍ ପୋର୍ଟାଲର ମାଲିକାଣୀ, ସେ ବହୁ ପରିମାଣରେ ଇନ୍ସପାୟାର୍ଡ ହେଇଛନ୍ତି ମମିତା ମେହେର ହତ୍ୟାକାଣ୍ଡ ଦ୍ୱାରା, ମୁଁ ଯେତିକି ବୁଝୁଛି। କାରଣ ମମିତା ମେହେର ହତ୍ୟାକାଣ୍ଡର ମୂଳ କାରଣଟି ହେଲା ଚିପ୍ସ, ଯେଉଁଥିରେ ଅନେକ ତଥ୍ୟ ଗୋବିନ୍ଦ ସାହୁ ସମ୍ପର୍କରେ ଅଛି ବା ଅତିଥିଶାଳାର ଯେଉଁ ସବୁ ଜଘନ୍ୟ ବ୍ୟାପାର ଚାଲିଥିଲା ସେ ସମ୍ପର୍କରେ ଥାଇପାରେ। ଏବଂ ଏଠି ସିଏ ହେଲେ ମହିଳା, ଇଏ ହେଲେ ପୁରୁଷ ମାନସ ସ୍ୱାଇଁ। ଏଠି ମଧ୍ୟ ମାନସ ସ୍ୱାଇଁ ପ୍ରଥମେ ଏଇ ଯେଉଁ ପର୍ନ ଭିଡ଼ିଓ କରିବାରେ ନିୟୋଜିତ ହେଇଥିଲେ ବୋଲି ଅନୁମାନ କରାଯାଉଛି। ଏବଂ ତାଙ୍କୁ ଯେଉଁ ଏଠି ସେଇ ମେମୋରି ଚିପ୍ସ ଯାହାକୁ ମାଗିବା, ଅନେକ ମାଗିବା ପରେ ମଧ୍ୟ ଫେରଉନଥିଲେ ଏବଂ ଯାହା ହିଁ ତାଙ୍କର ମୃତ୍ୟୁର କାରଣ ହେଲା ବୋଲି ପୁଲିସ ସନ୍ଦେହ କରୁଛି। ଏବଂ ଯାହା ଯେଉଁମାନେ ଧରା ପଡ଼ିଛନ୍ତି, ଯେଉଁ ତିନି ଜଣ, ତାଙ୍କଠୁ ଯେଉଁ ତଥ୍ୟ ଆସିଛି, ସେଇ ତଥ୍ୟ ଆଧାରରେ ପୁଲିସ ସନ୍ଦେହ କରୁଛି ଯେ ସେଇ ମେମୋରି ଚିପ୍ସ ଭିତରେ ଏମିତି କିଛି ଅଛି ଯାହାର କାରଣ ସ୍ୱରୂପ ବଳି ପଡ଼ିଲେ ମାନସ ସ୍ୱାଇଁ। ଆମର ଆଉ ଟିକେ ଆଗକୁ ମୁଁ କହୁଛି ଯେ ଫଟୋରୁ ମିଳେ ଅନେକ କାହାଣୀ। ଏ ଭଦ୍ର ମହିଳା ଅର୍ଥାତ୍ ୱେବ୍ ପୋର୍ଟାଲର ମାଲିକାଣୀ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସହିତ ଅତି ଘନିଷ୍ଠ। ଦୁଇ ଦୁଇ ମନ୍ତ୍ରୀଙ୍କ ସହିତ ତାଙ୍କର, ଆପଣମାନେ କହିପାରିବେ ମନ୍ତ୍ରୀଙ୍କ ସହିତ ଯେକୌଣସି ଜଣେ ଫଟୋ ଉଠେଇ ପାରିବ, ଏଥିରେ କ'ଣ? ଜଣେ ଯିବ ମନ୍ତ୍ରୀଙ୍କ ସହିତ ଯଦି ଫଟୋ ଉଠାଏ, ଏଥିରେ ତାହେଲେ ଆଉ କେହି କାହା ମନ୍ତ୍ରୀ ଆଉ କାହା ସହିତ ଫଟୋ ହିଁ ଉଠେଇବେନି। ମୁଁ ସେଟା ବି ମାନୁଛି। କିନ୍ତୁ ଯେଉଁ ଦୁଇଟି ମନ୍ତ୍ରୀଙ୍କ, ୟା ଆଉ ଅନେକ ମନ୍ତ୍ରୀଙ୍କ ସହିତ ଥାଇପାରେ ତାଙ୍କ ଫଟୋ, କିନ୍ତୁ ଯେଉଁ ଦୁଇଟି ମନ୍ତ୍ରୀଙ୍କ ସହିତ ଏ ଫଟୋ ଉଠିଛି, ସେଇ ଦୁଇ ମନ୍ତ୍ରୀ କେଉଁଥିପାଇଁ ବିବାଦୀୟ ଆପଣମାନେ ଜାଣିଛନ୍ତି। Mahanga murder, double murder, triple murder, କିନ୍ତୁ ପାର ଆଇନ ମନ୍ତ୍ରୀ ପ୍ରତାପ ଜେନା, ତାଙ୍କ ସହିତ ଏଙ୍କର ଫଟୋ। ମମିତା ମେହେର ହତ୍ୟାକାଣ୍ଡ, ତାର ଅପରାଧିକ ଷଡ଼ଯନ୍ତ୍ର ଇଏରୁ ପାର ଦିବ୍ୟଶଙ୍କର, ତାଙ୍କ ସହିତ ଫଟୋ। ଆପଣ ଏଥିରୁ କ'ଣ ମନେ କରୁଛନ୍ତି? ଆପଣ କ'ଣ ଭାବୁଛନ୍ତି ପୁଲିସ ଶର୍ମିଷ୍ଠାଙ୍କୁ ଧରିବ? ଆପଣ କ'ଣ ମନେ କରୁଛନ୍ତି ଯେ ନିଷ୍କର୍ଷରେ ପହଞ୍ଚିବ ଯେ ୟା ପଛରେ କିଛି ଜଘନ୍ୟ ଷଡ଼ଯନ୍ତ୍ର ଅଛି କି ନାହିଁ? ଆପଣ କ'ଣ ମନେ କରନ୍ତି, ଆପଣମାନେ ମନେ କରନ୍ତି କି ଯେ ଯେଉଁ ଭିଡ଼ିଓ ହେଉଥିଲା ସେଥିରେ କିଛି ପ୍ରଭାବଶାଳୀ ନେତାଙ୍କର ଅଛି କି? କ'ଣ ପାଇଁ, କାହିଁକି ୱେବ୍ ପୋର୍ଟାଲ ନାଁରେ ଏ ପ୍ରକାର ଭୟଙ୍କର ବିଭତ୍ସ କାଣ୍ଡ ଘଟି ଚାଲିଛି ଓଡ଼ିଶାରେ? ୟା ଉପରେ କିଛି ସରକାରୀ କଟକଣା ରହିବା ଉଚିତ କି ନାହିଁ? ଦୁଇ ଜଣ ବିବାଦୀୟ ମନ୍ତ୍ରୀଙ୍କ ସହିତ ହତ୍ୟାକାରିଣୀ ବା ହତ୍ୟାକାଣ୍ଡର ମୁଖ୍ୟ ସୂତ୍ରଧର, ମୁଖ୍ୟ ପୃଷ୍ଠପୋଷକ କୁହାଯାଉଥିବା ଶର୍ମିଷ୍ଠା ରାଉତଙ୍କ ଫଟୋ ଦେଖିବା ପରେ ଆପଣମାନେ କ'ଣ ମନେ କରୁଛନ୍ତି ସେ ସମ୍ପର୍କରେ ଅବଶ୍ୟ ଲେଖିବେ। କିନ୍ତୁ ଏଇ ଦୁଇଟି ଫଟୋ ଆଗାମୀ ଦିନରେ ପୁଣି ଏକ ରାଜନୈତିକ ଝଡ଼ ସୃଷ୍ଟି କରିବ ବୋଲି ଆମେ କାହିଁକି ଆଶଙ୍କା କରୁଛୁ? ଆସିବା ପ୍ରଶ୍ନ ଉପରେ ଆପଣମାନଙ୍କର ମତାମତ ଯେଉଁ କମେଣ୍ଟ ବକ୍ସରେ ଦେଇଛନ୍ତି, ଅନେକ ପାଉଛୁ, କିନ୍ତୁ ସବୁକୁ ସ୍ଥାନିତ କରିବା ପାଇଁ ବା କହିବା ପାଇଁ ଆମ ପାଖରେ ସମୟର ଅଭାବ ଅଛି। କିଛି କିଛି ବାଛିକିରି ଆମେ ଆପଣଙ୍କୁ କହୁଛୁ। ଦେବପ୍ରସାଦ ଦାସ ଲେଖିଛନ୍ତି, ଓଡ଼ିଶା ବଜେଟ୍ର କିଛି ମୂଲ୍ୟ ବା ଅର୍ଥ କେବେ ନଥିଲା। କିଛି ଦରମା, କିଛି ନିୟମିତ ଖର୍ଚ୍ଚ ବ୍ୟତୀତ କୌଣସି ଦୃଷ୍ଟିକୋଣ ବା ଅର୍ଥନୀତି ପାଇଁ ଭବିଷ୍ୟତର କାର୍ଯ୍ୟପନ୍ଥା ଥାଏ କି? ଇଏ ଆମକୁ ଉଲ୍ଟି ପ୍ରଶ୍ନ କରିଦେଲେ। କିନ୍ତୁ ବହୁତ ବଡ଼ କଥାଟିଏ, ଏ ବଜେଟଟି କେବଳ ଟଙ୍କା ପଇସାର ହିସାବ, କିଛି ଗୋଟେ ନୂଆ ଦିଗ୍ଦର୍ଶନ ବଜେଟ୍ ଦେଉଛି ବୋଲି ମୋର କାହିଁକି ବିଶେଷ ମନେ ହେଉନାହିଁ। ଦିବାକର ପାଣିଗ୍ରାହୀ ଲେଖିଛନ୍ତି, "It is the central leadership of BJP's indifferent attitude and inaction and infighting among the state BJP leadership is chiefly responsible for the rise of BJD." ମୁଁ ତାଙ୍କ ସହିତ ଏକମତ ହେଉଛି। ଗୋଟେ ସମର୍ଥ ବିରୋଧୀ ଦଳ ଭାବରେ ଯେଉଁଭଳି ଭୂମିକା ଗ୍ରହଣ କରିବା କଥା ଭାରତୀୟ ଜନତା ପାର୍ଟି, ଏ ରାଜ୍ୟ ନେତୃତ୍ୱ ଅପେକ୍ଷା ହାଇକମାଣ୍ଡଙ୍କର ଭୂମିକା ଅନେକ ସନ୍ଦେହାଚ୍ଛନ୍ନ। ବୈକୁଣ୍ଠନାଥ ମିଶ୍ର ସେ ଲେଖିଛନ୍ତି, "Only vote management. Most of the people of Odisha mentally prepared," ପୁରା ପ୍ରସ୍ତୁତ ହେଇଛନ୍ତି ଖାଇବେ, "required money for vote. It will not well politics for Odisha. For this cause most of the really poor people can not get their advantage from government." ଇଏ ବହୁତ ବହୁତ ବଡ଼ କଥାଟି ଇଏ କହିଲେ।
ଆଉ ଜଣେ ଗୋଟେ ଆହ୍ୱାନ ଜଣାଇଛନ୍ତି ରୋହିତ କୁମାର ଜେନା। ସେ କହିଛନ୍ତି, ଯଦି ନବୀନ ବାବୁଙ୍କର ବା ବିଜୁ ଜନତା ଦଳର ଦମ ଅଛି, ତାହେଲେ ସେ ମୋଦି ସରକାରଙ୍କର ରାଷ୍ଟ୍ରପତି ଯେଉଁ ପଦର ଯିଏ ପ୍ରାର୍ଥୀ ହେବେ ତାକୁ ବିରୋଧ କରିବା ପାଇଁ ଆଗେଇ ଆସନ୍ତୁ। ବା ଇଏ ଚ୍ୟାଲେଞ୍ଜ ଗ୍ରହଣ କରିବେ କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ସେ କହିଲେ ଗୋଟେ ମତ ଦେଇଛନ୍ତି। ରାମଚନ୍ଦ୍ର ହୋତା, "Power has been enjoyed to the top of leaders bent in spite of imploring power for well-being of 4.5 crores of Odisha." ସେ ଚିଟଫଣ୍ଡ କଥା ଉଠେଇଛନ୍ତି ଆଉ ମାଇନିଂ ଘୋଟାଲା କଥା ଉଠେଇଛନ୍ତି। ସେ କହୁଛନ୍ତି, ତାଙ୍କର ମତ ହେଲା ସେ କିଛି ଇଏ ଏକଦମ ପୁରା ଏନ୍ଜୟ କରୁଛନ୍ତି ପାୱାରକୁ ନାଁରେ, ଲୋକଙ୍କ ନାଁରେ। ବିଜୟ ମହାନ୍ତି ଲେଖିଛନ୍ତି, ଏକଦମ ବଢ଼ିଆ କଥା ଲେଖିଛନ୍ତି, ଜିତିବାର ରଣକୌଶଳ ତାଙ୍କୁ ଜଣାଅଛି, ମାନେ ନବୀନ ବାବୁଙ୍କୁ ଜଣାଅଛି, ତାଙ୍କୁ ଭୋଟ ଦିଅନ୍ତୁ କି ନ ଦିଅନ୍ତୁ କେହି, ଏହା ଅନ୍ୟ ଦଳକୁ କିନ୍ତୁ ଜଣା ନାହିଁ। ଜଗନ୍ନାଥ ପାଣିଗ୍ରାହୀ ସେ ଲେଖିଛନ୍ତି, ନବୀନ ବାବୁଙ୍କର କିଛି ବାଧ୍ୟବାଧକତା ଅଛି, ଖଣି ଦୁର୍ନୀତି, ଚିଟଫଣ୍ଡ, ତେଣୁ ଏ ପ୍ରକାର ବାଧ୍ୟବାଧକତା ଯୋଗୁଁ ସେ ହୁଏତ ତାଙ୍କର ପୂର୍ବ କେନ୍ଦ୍ର ବିରୋଧୀ ଭୂମିକାକୁ ଫେରି ପାରିବେ ନାହିଁ। ଆଜି ଏତିକି। ଏବଂ ନିର୍ଭୟ ଗୁମର କଥା ତ ଆପଣଙ୍କର ସ୍ୱର, ମୁଁ କେବଳ ନିମିତ୍ତ ମାତ୍ର। ଆପଣ ମାନେ ୟାକୁ ଉଦାର ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଫଲୋ କରିବେ, ମତାମତ ଦେବେ ଶାଳୀନତା ଭିତରେ। ଆପଣମାନଙ୍କ ପରିବାର ଯେମିତି ଥିବ ସେମିତି ଆପଣଙ୍କର ମତାମତ ଆସିବ। କିନ୍ତୁ କିଛି କିଛି ଲୋକଙ୍କର ଅଛି, ମୁଁ ଜାଣିପାରୁଛି ତାଙ୍କର ପରିବାରର ଯେଉଁ ମାନେ ବୁନିୟାଦୀ ଢାଞ୍ଚାରେ ଏତେ ଅଛି, କିଛି ଗଫଲତି ଅଛି, ତେଣୁ ବହୁତ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି। ତାଙ୍କୁ ଯଦି ଖୁସି ଲାଗୁଛି, ତାଙ୍କ ବାପା ମାଆଙ୍କୁ ଖୁସି ଲାଗୁଥିବ, ମୋର କିଛି କହିବାର ନାହିଁ। ସେମାନେ କରିଚାଲନ୍ତୁ, ସେମାନେ କହିଚାଲନ୍ତୁ ଏମିତି, କାରଣ ସେଇଟା ତାଙ୍କୁ ହିଁ ବୁଝଉଛି। ଏବଂ ଗାଳି ଗୁଲଜ କରିକି ସେମାନେ ଯଦି ଆତ୍ମ ସୁଖ ପାଉଛନ୍ତି, ପାଆନ୍ତୁ, ସେଇଟା ତାଙ୍କ ଉପରେ। କିନ୍ତୁ ମୁଁ ସେଥିରେ ଆଦୌ ବିଚଳିତ ହେବାର ନାହିଁ, ହୁଏ ନାହିଁ କି ହେବି ବି ନାହିଁ। ଏ ଆପଣମାନଙ୍କୁ କହିଦେଉଛି। ଭଲରେ କଟୁ ଦିନ, ଭଲରେ କଟୁ। ହୋଲିକୁ ମଧ୍ୟ ଆପଣ ବେଶ ସୁନ୍ଦର ଭାବେ ମାନେ ଆଖି ଫାଖିର ଯତ୍ନ ନେଇକରି ଆସୁଛି ହୋଲି, ପାଳନ କରନ୍ତୁ ଏବଂ ଖୁସି